ଯେଉଁ ପତାକାକୁ ଆମେ ଦର୍ଶନ କରୁଛୁ, ଯେଉଁ ପତାକା ପତିତପାବନ ପତାକା ବୋଲି କହୁଛେ। ତେଣୁ ଇଏ ପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ପ୍ରଭୁ, ଆରାଧ୍ୟ, ପରମ ଆରାଧ୍ୟ ବୋଲି କୁହାଯାଏ। ପରମ ଆରାଧ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କର ସ୍ଥାନ ଇଏ ହେଉଛି ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର। ବୈଷ୍ଣବମାନଙ୍କ ମତ ଅନୁସାରେ ଅଖିଳ ବ୍ରହ୍ମାଣ୍ଡପତି ଜଗନ୍ନାଥ ମହାପ୍ରଭୁ ଶ୍ରୀ ବିଷ୍ଣୁ ନାରାୟଣଙ୍କ ଅବତାରୀ। କାରଣ ସନାତନ ହିନ୍ଦୁ ଧର୍ମରେ ତାଙ୍କର ଐଶ୍ୱର୍ଯ୍ୟ ସତ୍ତା ହେଲା ଦାରୁ ବିଗ୍ରହଧାରୀ ଯୋଗାବତାର ଶ୍ରେଷ୍ଠ ପୁରୁଷ ବା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଇଏ ଅବତାରୀ ଜଗନ୍ନାଥ, ଅବତାରୀ ଏ ଜଗନ୍ନାଥ, ଏତହୁଁ ଅବତାର ଜାତ। କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ଇଷ୍ଟଦେବ ହୋଇ ମଧ୍ୟ ଜଣେ ଅବତାରୀ ପୁରୁଷ, ଯିଏ ସକଳ ପ୍ରକାର ବିଘ୍ନର ନାଶକାରକ, ସୃଷ୍ଟି ରକ୍ଷା ଲାଗି ଦାରୁ ବ୍ରହ୍ମ ରୂପେ ବା ଦାରୁ ବିଗ୍ରହଧାରୀ ରୂପେ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ, ସର୍ବପୂଜିତ ସେ ପ୍ରଭୁ। ଏ ଶଙ୍ଖକ୍ଷେତ୍ର ଶ୍ରେଷ୍ଠ ଧାମ, ଜଗତ ବିଖ୍ୟାତ, ଜଗତ ଖ୍ୟାତ ଚାରି ଧାମରୁ ଏ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ ମଧ୍ୟ କୁହାଯାଏ। କିନ୍ତୁ ଟିକେ ଅତୀତକୁ ଯିବେ, ପ୍ରାଚୀନତାକୁ ଯିବେ, ପୁରୁଷୋତ୍ତମ, ଏ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର କଥା, ପୁରୁଷୋତ୍ତମ କ୍ଷେତ୍ରର ଗାଥା ଯେପରି ମହିମାନ୍ୱିତ ପୁରାଣ ପ୍ରସିଦ୍ଧ, ଠିକ୍ ସେହିପରି ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥିତ ଅନେକ ପବିତ୍ର ସ୍ଥାନ ମଧ୍ୟ। ଇଏ ହେଉଛି ପୁରୁଷୋତ୍ତମ ମାସ ଚାଲିଛି ନାଇଁ, ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ଠାକୁରଙ୍କୁ ଦର୍ଶନ କରିବା ଇଏ ହେଉଛି ଆନନ୍ଦମୟ। କାରଣ ପ୍ରଭୁ ଏଠି ରତ୍ନ ମଣ୍ଡପରେ ପ୍ରଭୁ ଲୀଳା କରୁଛନ୍ତି। କାରଣ କୁହାଯାଏ ଷୋଡ଼ଶ ମଣ୍ଡପ, ଷୋଡ଼ଶ ମଣ୍ଡପ ଷଡ଼ରସଯୁକ୍ତ ଏସବୁ ତାଙ୍କର ରତ୍ନ ମଣ୍ଡପରେ ଲୀଳା ନୃତ୍ୟ କରନ୍ତି। ମନ୍ଦିର ଭିତରେ ରତ୍ନ ମଣ୍ଡପ କୁହନ୍ତୁ, ଦେବସଭା ମଣ୍ଡପ କୁହନ୍ତୁ, ଭୋଗ ମଣ୍ଡପ, ଚାହାଣୀ ମଣ୍ଡପ କୁହନ୍ତୁ, ନିର୍ମାଲ୍ୟ ମଣ୍ଡପ, ସ୍ନାନ ମଣ୍ଡପ, ନାଭିକୋଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦୋଳ ମଣ୍ଡପ, ନାଟ ମଣ୍ଡପ କି ରାହସ ମଣ୍ଡପ କୁହନ୍ତୁ, ଅନେକ ମଣ୍ଡପ ରହିଛି। କିନ୍ତୁ ଶ୍ରେଷ୍ଠ ମଣ୍ଡପ ହେଉଛି ପ୍ରଭୁଙ୍କର ଆଡ଼ପ ମଣ୍ଡପ। ଏ ଆଡ଼ପ ଯାତ୍ରା କରିବେ ପ୍ରଭୁ। ତେଣୁ ରଥ ନିର୍ମାଣ ତାଙ୍କର ଚାଲିଛି ରଥ ଖଳାରେ। ପ୍ରତ୍ୟହ ପ୍ରତିଦିନ ଆପଣ ଜୟ ଜଗନ୍ନାଥ ଟିଭିର ରଥ ଖଳା ଖବରରେ ଦେଖୁଛନ୍ତି, ରଥ ଖଳା ଖବରରେ ଦେଖୁଛନ୍ତି ନାଇଁ। କର୍ଣ୍ଣିକା ନିକଟକୁ ଚୁନରା ସେବକ ତାଙ୍କର ଆଗଭର ହେଉଛନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିବେ, ଏପଟେ ଭକ୍ତଙ୍କର ମାନସିକତା, ଭକ୍ତଙ୍କର ସ୍ଥିତି ଦେଖନ୍ତୁ। ସତେ ଯେମିତି ଏଇ ଦର୍ଶନକୁ ସେ ଅପେକ୍ଷା କରିଥିଲେ, ଦର୍ଶନ କେତେବେଳେ ପ୍ରଭୁ ସୁଯୋଗ ଦେବେ। କାରଣ ସମସ୍ତେ ପ୍ରଭୁଙ୍କର, ସକଳ ପ୍ରାଣୀ ପ୍ରଭୁଙ୍କର ହେଇଯାଆନ୍ତି। ପ୍ରଭୁ ମଧ୍ୟ ଏହି ସମୟରେ ତାଙ୍କର ସମସ୍ତ ସୃଷ୍ଟିର ପ୍ରତ୍ୟେକ ଜୀବକୁ ସେ ଦେଖନ୍ତି। ସେ ଯେଉଁ ସ୍ଥାନରେ ରୁହନ୍ତି ପ୍ରଭୁ ହେଲେ କହୁଛି, ସମସ୍ତ ବିଶ୍ୱାସ ଅଛି ପ୍ରଭୁ ପତାକା ଲାଗି ସମୟରେ ପ୍ରଭୁ ଚକ୍ରଧାରୀ ବା ଚକ୍ରଧର ଚକ୍ରରେ ରୁହନ୍ତି, ପତିତପାବନ ପତାକାର ମଧ୍ୟ ରୁହନ୍ତି। ସେ ପତାକାର ଶକ୍ତି, ସେ ପତାକାର ଆକର୍ଷଣତା, ସେ ପତାକାର ଯେଉଁ ଭାବ ସାଧାରଣ ତେଲ ଲୁଣ ସଂସାର କରୁଥିବା ଭକ୍ତଟେ ବୁଝିଯାଏ ବୋଲି ଏ ପ୍ରକାର ସ୍ଥିତିକୁ ଫେରିଆସେ। ଆପଣ ଦେଖୁଛନ୍ତି ଯେଉଁ ସ୍ଥିତି, ଭକ୍ତମାନଙ୍କର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, କହିବା ଆବଶ୍ୟକତା ନାହିଁ। କାରଣ ଆଖି ଆଗରେ ଚିତ୍ରଟି ଆପଣ ଦେଖୁଛନ୍ତି, ଯେଉଁ ଚିତ୍ରରେ ସବୁ ଅନୁଭବ ହେଇଯାଏ, ଯେଉଁ ଚିତ୍ରରେ ସବୁ ଭାବ ବୁଝି ହୁଏ, ଯେଉଁ ଚିତ୍ରରେ ସବୁ ରହସ୍ୟ ବୁଝି ହୁଏ, ଯେଉଁ ଚିତ୍ରରେ ପ୍ରଭୁଙ୍କର କରୁଣା କୃପାର କଥା ବୁଝି ହେଇଯାଏ। କାଲି ଧଳା ରଙ୍ଗର ପତାକାଟିଏ ଏଇ ଚୁନରା ସେବକ ଲଗେଇଥିଲେ। ଆଜି ଯେତେବେଳେ ସମୟ ଆସିଲା, ସମୟ କେତେବେଳେ, ନିର୍ଦ୍ଦିଷ୍ଟ ସମୟ କେତେବେଳେ, ନିର୍ଦ୍ଦିଷ୍ଟ ସମୟଟା ପ୍ରଭୁଙ୍କ ପାଖରେ। ଆମେ ସାଧାରଣତଃ କହୁ ଅପରାହ୍ନ ସମୟରେ ଆମେ ଧ୍ୱଜାବନ୍ଧା ଦେଖିଥାଉ ନାଇଁ। ଏ ଧ୍ୱଜାବନ୍ଧା ସମୟ ନିର୍ଦ୍ଦିଷ୍ଟ ସମୟ ଗୋଟିଏ।
ଯେଉଁ ସମୟର ସଠିକ ସମୟ କେତେବେଳେ ନିର୍ଦ୍ଧାରିତ ହେବ, ସେ ପ୍ରଭୁଙ୍କୁ ଜଣା ରହିଛି। 14 ଭୁବନ ଯାହାଙ୍କୁ ବାର୍ତ୍ତା ଯିଏ ଜାଣିଛନ୍ତି ସେଇ ପ୍ରଭୁ। ତେଣୁ ଆମେ କହୁଛେ ପ୍ରଭୁଙ୍କର ଇଏ ହେଉଛି ନିତ୍ୟ ପ୍ରତିଦିନର ଶିକ୍ଷା ଆମକୁ ଦିଅନ୍ତି, ପ୍ରତିଦିନର ଶିକ୍ଷା ଆମକୁ ଦିଅନ୍ତି। ଗୋଟିଏ ଦିନର ଅନ୍ତ ଘଟିଥାଏ, ଦିବସର ଅନ୍ତ ଘଟେ, ରାତ୍ରର ଆଗମନ ହେଇଥାଏ। ଆମେ ଗୋଟିଏ ଦିନକୁ କହୁଛେ, ଦିନ ରାତିକି ନେଇ ଗୋଟିଏ ଦିନ କହୁଛେ। ମୁହୂର୍ତ୍ତ ଗୋଟିଏ ଦିବସର ଯେତେବେଳେ ଶେଷ ହୋଇଥାଏ ଏବଂ ଗୋଟିଏ ରାତ୍ରର ଆଗମନ, ସନ୍ଧ୍ୟାର ଆଗମନ, ରାତ୍ରର ଆଗମନ ହୋଇଥାଏ। ଗୋଟିଏ ଆଲୋକ, ଗୋଟିଏ ଅନ୍ଧାର, ଦିନ ରାତି କଥା ଆମେ କହୁଛେ। ସେ ଦିନ ରାତିର ମଧ୍ୟ ଭାଗ ଯେଉଁଠି ରହେ ସନ୍ଧି ସମୟ ବା ପରିବର୍ତ୍ତନର ସମୟ, ଏ ଧ୍ୱଜାବନ୍ଧା ସମୟ। ଧ୍ୱଜାବନ୍ଧା ପରେ ପରେ ରାତି ଆସିଯିବ, ଅନ୍ଧାର ଆସିଯିବ। ଧ୍ୱଜାବନ୍ଧା ପରେ ପରେ ଆମେ ଦିବସକୁ ଖୋଜିଲେ ପାଇବାନି, ପୁଣି ଦିବସକୁ ପାଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟିଏ ମୁହୂର୍ତ୍ତକୁ ଯାହାକୁ ଆମେ କହୁଛେ ବ୍ରାହ୍ମ ମୁହୂର୍ତ୍ତ। ଇଏ ଗୋଟିଏ ମୁହୂର୍ତ୍ତ ରାତିକି ଅନୁଭବ କରିବା, ରାତିକି ଆମନ୍ତ୍ରଣ କରିବା, ରାତିକି ଆଗମନକୁ ଆମେ ଅପେକ୍ଷା କରୁଥାଏ। ଇଏ ଗୋଟିଏ ମୁହୂର୍ତ୍ତ, ସନ୍ଧ୍ୟା ମୁହୂର୍ତ୍ତ, ପରିବର୍ତ୍ତନର ମୁହୂର୍ତ୍ତ ଆମେ ଦେଖୁଛେ। ଧ୍ୱଜା ପରିବର୍ତ୍ତନ, ଲାଲି ରଙ୍ଗର ପତାକାଟିଏ ପରିବର୍ତ୍ତନ ଆଜି କରିଛନ୍ତି। ଏ ମୁହୂର୍ତ୍ତକୁ ଆମେ ଅନୁଭବ କଲେ ଦିବସର ଶେଷ ହେଲା, ରାତ୍ର ଦିନ ଶେଷ ହେଇ ରାତ୍ରି ବା ଦିନ ଯାଇକି ଅନ୍ଧାର ଆସିଲା। ସେମିତି ଅନ୍ଧାର ଯିବାକୁ ଆଉ ଗୋଟିଏ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଅପେକ୍ଷା କରିବା ଆମକୁ ଶିକ୍ଷା ଦିଅନ୍ତି ମହାପ୍ରଭୁ। ତେଣୁ ଜୀବନର ଗତିପଥ ସୁଧୁରିବା ପାଇଁ, ଜୀବନର ଗତିପଥରେ ଆନନ୍ଦ ଆଣିବା ପାଇଁ, ଜୀବନର ଗତିପଥରେ ଶୃଙ୍ଖଳିତ ରହିବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ସମୟ ହିଁ ବଡ଼ ବଳବାନ। ସମୟାନୁବର୍ତ୍ତିତା, ସମୟ ପ୍ରତି ଧ୍ୟାନ, ସମୟ ସହିତ ଚାଲିବା, ଏସବୁ ଶିକ୍ଷା ମଧ୍ୟ ଆମେ ପାଇଥାଉ। କେତେ ଆନନ୍ଦ, କେତେ ରସମୟ ପରିବେଶ କୁହାଯାଏ। ଆନନ୍ଦ ଏବଂ ରସମୟ ପରିବେଶ ବୋଲି କୁହାଯାଏ। ନାଇଁ, ରସମୟ କାହିଁକି କୁହାଯାଏ ନା, ରସାନନ୍ଦଙ୍କର ସମସ୍ତଙ୍କୁ ରସ ସେ ପ୍ରଦାନ କରିଥାନ୍ତି। ଆସନ୍ତୁ, ଧ୍ୱଜାବନ୍ଧା ପରେ ପରେ ଦର୍ଶନ ଲାଭ କରିଛନ୍ତି ଧ୍ୱଜାବନ୍ଧା। ଏବେ ପରମଶାସ୍ତ୍ର ଭାଗବତ। ଆଜି ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଏଥିରେ ଜାଣିବେ କ'ଣ